ଇଂଲଣ୍ଡର ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସ ଦିନିକିଆ କ୍ରିକେଟରେ ଇତିହାସ ରଚିଛନ୍ତି। ଷ୍ଟୋକ୍ସ ଇଂଲଣ୍ଡ ପାଇଁ ଦିନିକିଆରେ ସର୍ବାଧିକ ରନ୍ ସ୍କୋରର ହୋଇଯାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ସେ 124ଟି ବଲ୍ରୁ 182 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 15ଟି ଚୌକା ଏବଂ 9ଟି ଛକା ସାମିଲ ରହିଛି। ଷ୍ଟୋକ୍ସ ଏକ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଯାଇଥିଲେ, ଫଳରେ ସେ ନିଜର ଦ୍ୱିଶତକରୁ ବଞ୍ଚିତ ହୋଇଥିଲେ। ଷ୍ଟୋକ୍ସଙ୍କ ପୂର୍ବରୁ ଦିନିକିଆରେ ଇଂଲଣ୍ଡ ପାଇଁ ଜେସନ୍ ରୟ ସର୍ବାଧିକ ରନ୍ ସ୍କୋରର କରିଥିଲେ। ରୟ 2018ରେ ଅଷ୍ଟ୍ରେଲିଆ ବିପକ୍ଷରେ 151ଟି ବଲ୍ରୁ 180 ରନ୍ କରିଥିଲେ, ଯେଉଁଥିରେ 16ଟି ଚୌକା ଏବଂ 5ଟି ଛକା ସାମିଲ ଥିଲା। ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 13 ରନ୍ରେ ଦୁଇଟି ୱିକେଟ୍ ହରାଇ ସାରିଥିଲେ। ସେତେବେଳେ ଷ୍ଟୋକ୍ସ ବ୍ୟାଟିଂ କରିବାକୁ ଆସି ଡେଭିଡ୍ ମଲାନଙ୍କ ସହ 199 ରନ୍ର ପାର୍ଟନରସିପ୍ କରିଥିଲେ। ଷ୍ଟୋକ୍ସଙ୍କ ଏହି ଶତକ ବଳରେ ଇଂଲଣ୍ଡ 368 ରନ୍ର ବିଶାଳ ସ୍କୋର କରିପାରିଥିଲା।